ମୋ ନାଁ ହେଉଛି ମନୋରମା ସାହୁ। ମୁଁ କାରନ୍ଦାରୁ ଆସିଛି ଆଉ ମୁଁ ଭୁବନେଶ୍ୱରରେ ରହେ। କିନ୍ତୁ ମୁଁ ଆଜି ମୋର ହଜବେଣ୍ଡଙ୍କର ME school ସାଙ୍ଗମାନଙ୍କ ଗେଟ୍ ଟୁଗେଦର ଥିଲା, ଯାହାଫଳରେ କି ମୁଁ ଆସିଥିବାରୁ ଏଠି ବହୁତ ସାପୁଆ ଡ୍ୟାମ୍ରେ ବହୁତ ଖୁସି ଅଛି। ଆଉ ବହୁତ ସୁନ୍ଦର ଭାବରେ ଆମେ ଭୋଜି କଲୁ ଆଉ ଫିଷ୍ଟ କଲୁ, ଆରାମରେ ସମସ୍ତେ ଖାଇଲୁ। ଆଉ ନିଜକୁ ମୁଁ ଏମାନଙ୍କ ସାଥିରେ ମିଶିକିରି ନିଜକୁ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ ଏଇ ଡ୍ୟାମ୍କୁ ଆସନ୍ତୁ, ଏତେ ସୁନ୍ଦର ଟୁରିଷ୍ଟ ସ୍ପେସ୍ଟା, ତାକୁ ବହୁତ ଭଲ ଲାଗିବ। ଆଉ ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଆସନ୍ତୁ, ଏଇଠି ନିଜର ମଜା ନିଅନ୍ତୁ। ଆଉ ଡ୍ୟାମ୍କୁ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ଗେଟ୍ ଟୁଗେଦର କରିକି ନିଜେ ପରସ୍ପର ଏତେ ବର୍ଷ ପରେ ମିଶିଥିବାରୁ ନିଜକୁ।
ହଁ, ମୁଁ ସୁରେଶ ସାହୁ। ଆଜି ଆମର ବରିଷ୍ଠ ନାଗରିକ ସଦସ୍ୟଗଣ, ଆମର ପ୍ରକୃତ ପରିଚୟ ହେଉଛି ୧୯୬୩ ମସିହାରେ ସପ୍ତମ ଶ୍ରେଣୀ ପାସ୍ କରିଥିବା ସମସ୍ତ ବନ୍ଧୁଗଣ ଏକତ୍ର ହୋଇ ଆଜି ଏଠାରେ ଏକ ବନ୍ଧୁ ମିଳନର ଉତ୍ସବ ଆୟୋଜନ କରିଥିଲେ। ଏଠିକାର ପରିବେଶ, ଏଠିକାର ବିଭିନ୍ନ ପ୍ରକାର ସୁଯୋଗ ଇଏ ଆମକୁ ଆପ୍ୟାୟିତ କଲା, ବହୁତ ଜୋରରେ ଆପ୍ୟାୟିତ କଲେ ଏବଂ ପିଲାମାନେ ଯେଉଁମାନେ ଆମକୁ ଏଥିଲାଗି ଉତ୍ସାହିତ କଲେ ଏବଂ ସେମାନେ ଆସି ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ଦ୍ୱାରା।
ହଁ, ମୁଁ ପ୍ରବୋଧ କୁମାର ପାଳ। ଆମ ଖଜୁରିଆକଟା ମାଇନର ସ୍କୁଲର ୧୯୬୩ ବ୍ୟାଚ୍ର ଆମେ ସାଙ୍ଗସାଥିମାନେ ଏବଂ ଯେଉଁମାନଙ୍କର ସ୍ତ୍ରୀ ବଞ୍ଚିଛନ୍ତି ଏବଂ ଯେଉଁମାନଙ୍କର ସ୍ୱାମୀ ବି ବଞ୍ଚିଛନ୍ତି, ସେଇମାନେ ଆମେ ଗେଟ୍ ଟୁଗେଦର୍ ହେଇଛୁ ଆଜି ସାପୁଆ ଆପଣ ପିକନିକ୍ ସ୍ଥଳରେ। ସେଠି ଆମେ ବହୁତ ମଜା କଲୁ ଏବଂ ସବୁ ସାଙ୍ଗସାଥି ଫଟୋ ଉଠେଇଲୁ। ନିଜ ଭିତରେ ଆମର ମାନେ କଥୋପକଥନ ହେଲା। ଆମେ ବଢ଼ିଆ ସାଙ୍ଗସାଥି ଏକାଠି ହେଇ ଆମେ।
ଯେଉଁ ଆଉ ଇଏମାନେ ତାଙ୍କର ମିସେସ୍ ମାନେ ଏବଂ ଆଉ ମୋର ମିସେସ୍, ଏମାନଙ୍କ ସହିତ କୌଣସି ପ୍ରକାର ପରିଚୟ ହେବାର କୌଣସି ପ୍ରକାର ସୁଯୋଗ ହିଁ ନଥିଲା। କିନ୍ତୁ ଆମେ ଗୋଟିଏ ରୁମର ହେଇକି ଯେମିତି ଆମେ ଆଉ ସେଇ ସମୟରେ ଥିଲୁ ୧୯୬୩ ମସିହାରେ, ବର୍ତ୍ତମାନ ଆମେ ଯେଉଁତକ ବାକି ସାଥି ରହିଛୁ ଆମ ଭିତରୁ ମଧ୍ୟ କିଛି ଜାଣିପାରୁନି। ମୁଁ ସେଥିପାଇଁ ଆଉ।
ଦରକାର। ଆପଣମାନେ ଆପଣମାନଙ୍କ ଧର୍ମପତ୍ନୀମାନଙ୍କୁ ପଚାରିକିରି ବୁଝିପାରିବେ। ଧର୍ମପତ୍ନୀ ନୁହଁ ପରା, ଧର୍ମପତ୍ନୀ କାହିଁକି ନୁହେଁ, ଧର୍ମପତ୍ନୀ କହୁଛି। ସେଥିଲାଗି ଆମେ ବହୁତ ଦୁଃଖିତ ଏବଂ ଭଲ ଲାଗୁନାହିଁ। ସମସ୍ତେ ତ ଯିବା, ଜନ୍ମ ହେଇଛନ୍ତି, କେହି ରହିବାନି ସଂସାରରେ। କିନ୍ତୁ ଏଇ ଯେଉଁ ମୁହୂର୍ତ୍ତ ଆଜି, ଏ ମୁହୂର୍ତ୍ତ ଆଉ।
ରାସୋଳ ଆଉ ଆମେ ଶାସପଡ଼ା ହଜବେଣ୍ଡ ଘର ସେଇଠି ରହୁଛୁ, ଭୁବନେଶ୍ୱରରେ ଘର କରି ରହିଛୁ।
ଆରେ ହାତ ଧର, ଇଆଡ଼େ ଅନାନ୍ତୁ।
କୁହନ୍ତୁ।